ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡା ବ୍ଲକର ଲୋକେ କାମ କରିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଇଥିବା ବେଳେ କରୋନା ଭୂତାଣୁ ଦେଶରେ ଧୀରେ ଧୀରେ ସଂକ୍ରମଣ ହେବାରେ ଲାଗିବା ପରେ କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ପ୍ରବାସୀମାନେ ନିଜ ଗ୍ରାମକୁ ଧୀରେ ଧୀରେ ଫେରି ଆସିଥିଲେ। ଫେରିବା ପରେ ବ୍ଲକ ପ୍ରଶାସନ ତରଫରୁ ଏହି ପ୍ରବାସୀମାନଙ୍କୁ ସଙ୍ଗରୋଧ କକ୍ଷରେ ରଖାଯାଇ ସେମାନଙ୍କର ଯତ୍ନ ମଧ୍ୟ ନିଆଯାଇଥିବା ଜଣାପଡ଼ିଛି। ବୈପାରିଗୁଡା ବ୍ଲକର ରାମଗିରି ଏବଂ ମହୁଲି ସଙ୍ଗରୋଧ କକ୍ଷରେ ଥିବା ପ୍ରବାସୀଙ୍କ ମଧ୍ୟରୁ ରାମଗିରି ଟିଏମସିର 2 ଏବଂ ମହୁଲି ଟିଏମସିର ଜଣେ ପ୍ରବାସୀଙ୍କ ଦେହରେ କରୋନା ଚିହ୍ନଟ ହେବା ପରେ ସେମାନଙ୍କୁ ସଙ୍ଗରୋଧ କକ୍ଷରୁ ଜୟପୁର କୋଭିଡ ମେଡିକାଲକୁ ପଠାଯାଇଥିବା ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ବୈପାରିଗୁଡା ବ୍ଲକ ରାମଗିରି ସଙ୍ଗରୋଧ କକ୍ଷରେ ରହୁଥିବା 2 ପ୍ରବାସୀ ମୁମ୍ବାଇରୁ ଆସିଥିବା ବେଳେ ମହୁଲି ସଙ୍ଗରୋଧ କକ୍ଷରେ ଜଣେ କେରଳ ଫେରନ୍ତା ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ଘୋଷଣା କରିବା ପରେ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନା ଅଧିକାରୀ ଡିଏସପି ଅଂଶୁମାନ ଦ୍ୱିବେଦୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ସେହି 2 ସ୍ଥାନକୁ ଯାଇ ସ୍ଥିତି ପରୀକ୍ଷା କରିଥିବା ଜଣାପଡ଼ିଛି।
ଆମର କୋରାପୁଟର 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଆମର 2 ଜଣ ରାମଗିରି ବୈପାରିଗୁଡ଼ାର, ଯିଏକି ତାଙ୍କର ଟିଏମସିରେ ଥିଲେ। ସେହିଭଳି ମେଷଗୁଡ଼ାର ଜଣେ, ସିଏ ମଧ୍ୟ ଟିଏମସିରେ ଥିଲେ ବୈପାରିଗୁଡ଼ା। ତାପରେ କୋବ୍ରା ବାଟାଲିୟନର 2 ଜଣ, ଯିଏକି ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଥିଲେ, ଏବଂ ଆଉ ଜଣେ ହେଉଛି ସେମିଳିଗୁଡ଼ାର ଦୋଳିଅମ୍ବ, ସେ ମଧ୍ୟ ତାଙ୍କର ଆମର ଟିଏମସିରେ ଥିଲେ। ଆଉ ଏ 6 ଜଣ ଯାକୁ ଆମେ କୋଭିଡ଼ ହସ୍ପିଟାଲ ଜୟପୁରରେ ତାଙ୍କୁ ଆଡ଼ମିଟ୍ କରିଛୁ। ତା ଭିତରୁ ଆମର ମୁମ୍ବାଇ ରିଟର୍ଣ୍ଣି ଅଛନ୍ତି 2 ଜଣ, ତାପରେ କେରଳ ଜଣେ ଅଛନ୍ତି, ୱେଷ୍ଟବେଙ୍ଗଲ ଜଣେ ଅଛନ୍ତି, ଦିଲ୍ଲୀ ଜଣେ ଅଛନ୍ତି ଏବଂ କୋବ୍ରା ବାଟାଲିୟନର ଆଉ ଜଣେ, 2 ଜଣଙ୍କ ଭିତରୁ ଜଣେ ଯିଏକି କଟକ ଆଠଗଡ଼ରୁ ଆସିଛନ୍ତି। 5 ଜଣ ହେଉଛନ୍ତି ଆଉଟସାଇଡ଼ ଷ୍ଟେଟ୍ ରିଟର୍ଣ୍ଣି, ଆଉ ଜଣେ ହେଉଛନ୍ତି ଆମର ଇନସାଇଡ଼ ଷ୍ଟେଟ୍, ସିଏ କଟକ ଆଠଗଡ଼ରୁ ଆସିଥିଲେ। ତେଣୁ ସମସ୍ତ 6 ଜଣଙ୍କୁ ଆମେ କୋଭିଡ଼ ହସ୍ପିଟାଲ ଜୟପୁରରେ ତାଙ୍କୁ ଭର୍ତ୍ତି କରିଛୁ ଏବଂ ଆଜି ସନ୍ଧ୍ୟା 6ଟାରୁ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରୁଛୁ, କାରଣ ଇଏ ସବୁଗୁଡ଼ାକ ପ୍ରାୟ ଟିଏମସିରେ ଅଛି।
ସଙ୍ଗରୋଧ କକ୍ଷ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ସୂଚନା ମଧ୍ୟ ମିଳୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।